ସ୍ୱାଗତ। ପଥର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ରାଜ୍ୟସଭାକୁ ମନୋନୟନ ନେଇ ରାଜ୍ୟରେ ରାଜନୀତି ତୀବ୍ର ହୋଇଛି। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ବିଜେପି କହିଛି କଂଗ୍ରେସ ଓ ବିଜେଡି ରାଜ୍ୟର ପ୍ରତିଭାକୁ ସମ୍ମାନ ଦେଇ ଜାଣିନାହାନ୍ତି। କଂଗ୍ରେସ କହିଛି ଏହା ରାଷ୍ଟ୍ରପତିଙ୍କ ମନୋନୟନ। ବିଜେଡିର ଜବାବ, ରଘୁନାଥଙ୍କୁ ଦଳ ଯଥେଷ୍ଟ ସମ୍ମାନ ଦେଇଛି।
ପଥର ଶିଳ୍ପୀ ରଘୁନାଥ ମହାପାତ୍ର ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବା ପରେ ଜୋର ଧରିଛି ରାଜ୍ୟ ରାଜନୀତି। ଏହାକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ରଘୁନାଥ ମହାପାତ୍ର ପୂର୍ବରୁ ବିଜେଡି ଏବଂ ବିଜେପିର ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ରାଜ୍ୟସଭା ନିର୍ବାଚନ ହାରିଥିଲେ। ଏବେ ବିଜେପିର ଅଭିଯୋଗ ଯେ ବିଜେଡିର କ୍ରସ୍ ଭୋଟିଂ ଯୋଗୁଁ ସେ ହାରିଥିଲେ। ଅନ୍ୟପଟେ ମୋଦି ସରକାର ରଘୁନାଥଙ୍କୁ ରାଜ୍ୟସଭା ପଠାଇ ସମ୍ମାନିତ କରିଛନ୍ତି ବୋଲି କହିଛି ବିଜେପି। ଏହାର ଜବାବରେ ବିଜେଡି କହିଛି, ରାଜ୍ୟ ସରକାର ରଘୁନାଥଙ୍କୁ ରାଜ୍ୟ ଲଳିତ କଳା ଏକାଡେମୀ ସଭାପତି ଭାବେ ନିଯୁକ୍ତି ଦେଇ ସମ୍ମାନିତ କରିଛି। ତେବେ କଂଗ୍ରେସ ତାଚ୍ଛଲ୍ୟ କରି କହିଛି, ରଘୁନାଥ କ'ଣ ବିଜେପିର ପ୍ରାର୍ଥୀ?
ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା ରାଜ୍ୟସଭା ପାଇଁ ଏବଂ ସେତେବେଳେ ଘୋଷଣା କରାଯାଇଥିଲା ଯେ ଓଡ଼ିଶାର ଜଣେ ସୁପୁତ୍ରଙ୍କୁ ଆମେ ରାଜ୍ୟସଭା ପଠାଇବା, ସ୍ୱୀକୃତି ପ୍ରଦାନ କରିବା, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସମର୍ଥନ କରିଥିଲା ଜଣେ ଓଡ଼ିଶାର ବରପୁତ୍ର ରାଜ୍ୟସଭାକୁ ଯିବା ପାଇଁ। ବିଜୁ ଜନତା ଦଳର କ୍ରସ୍ ଭୋଟିଂ ହେଇଥିଲା, କଂଗ୍ରେସ ଦଳ ନିଜ ଦଳର ଚିରଞ୍ଜୀବ ବିଶ୍ୱାଳଙ୍କୁ ପ୍ରାର୍ଥୀ କରି ପଠାଇଥିଲା।
2014ରେ ଯେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଭାବରେ ରାଜ୍ୟସଭାରେ ନିର୍ବାଚନ ଲଢ଼ିଥିଲେ, ବିଜୁ ଜନତା ଦଳର ପୂର୍ଣ୍ଣ ସମର୍ଥନ ତାଙ୍କ ସହିତ ରହିଥିଲା। ବିରୋଧୀ ଦଳମାନେ ସମର୍ଥନ କରିନଥିଲେ ଏବଂ ପୂର୍ଣ୍ଣ ସମର୍ଥନ ନଥିଲା, ଯେଉଁଟା ପାଇଁକି ସେ ନିର୍ବାଚିତ ହୋଇପାରି ନାହାନ୍ତି। ଏବଂ ବିଜୁ ଜନତା ଦଳ ଆମେ ଆଜିର ଏଇ ଯେଉଁ ରାଜ୍ୟସଭାର ନୋମିନେସନକୁ ଆମେ ସ୍ୱାଗତ କରୁଛୁ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ଇଏ ରଘୁନାଥ ମହାପାତ୍ର ଆଉ ସୋନାଲ ମାନସିଂ କ'ଣ ବିଜେପି କ୍ୟାଣ୍ଡିଡେଟ୍ କି? ସେମାନେ ବିଜେପି କ୍ୟାଣ୍ଡିଡେଟ୍ ହିସାବରେ ଆଜି ରାଜ୍ୟସଭା ମନୋନୀତ ହେଇଛନ୍ତି, ଏକଥାଟି ସ୍ପଷ୍ଟ କରିବେ କି ବିଜେପି ଭାଇମାନେ? ଇଏ ପା nominated by the President of India, ଆଉ ସେ ବିଜେପି ଏ ବିଷୟରେ କ'ଣ ମତ ଦେଉଛି?
ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ତାଙ୍କର ପଥର କାରୁକାର୍ଯ୍ୟ ପାଇଁ ଦେଶ ବିଦେଶରେ ବେଶ୍ ପରିଚିତ। ରାଜ୍ୟସଭା ମନୋନୟନ ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେଇଛନ୍ତି ରଘୁନାଥ। ଏଥିପାଇଁ ଜଗନ୍ନାଥଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆଜି ମୋ ପାଇଁକି ଯେଉଁ ସମ୍ମାନ ଦେଇଛନ୍ତି, ଏହା ମୋର ସମ୍ମାନ ନୁହଁ, ଆପଣମାନଙ୍କର ସମସ୍ତଙ୍କର। କୋଣାର୍କ ଆଜି ମୋର ଆରମ୍ଭ ହେବା ଦିନ, ଆଜି ମୁଁ ଆରମ୍ଭ କରିବି ବୋଲି ଠିକ୍ କରିଥିଲି, ମୋତେ ଜଗନ୍ନାଥ ଚଢ଼େଇଲେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣ ମୋଠୁ ବୟସରେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର କରି, କୋଟି କୋଟି ପ୍ରଣାମ କରି କହୁଛି ଯେ ମୋର କୋଣାର୍କ ଯେମିତି ତିଆରି କରିବା ପାଇଁ ଆପଣମାନେ ସମସ୍ତେ ହାତ ବଢ଼େଇବେ। ସେଇଟା ଆମର ଭାରତବର୍ଷର, ମୋର ନୁହଁ।
ରଘୁନାଥ ମହାପାତ୍ର ଓ ସୋନାଲ ମାନସିଂଙ୍କ ସମେତ 4 ଜଣଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.